ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି +3 6 ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମର ଅଛି DSC 4 non project ପିଲାଙ୍କ ପାଇଁ DSC 4ର ଲଙ୍ଗ୍ କ୍ୱେଶ୍ଚନ୍। ପିଲା ବହୁତ ସାରା ଲଙ୍ଗ୍ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍, ମ୍ୟାମ୍ କ'ଣ କରିବା? ଲଙ୍ଗ୍ କ୍ୱେଶ୍ଚନ୍ ଖୋଜିବାକୁ ବି ଟିକେ ଟାଇମ୍ ଲାଗୁଛି। ତ ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଗୋଟେ ନେଇ ଆସିଛି ତୁମ ପାଇଁ। ଦେଖ କ'ଣ ଫାଷ୍ଟ ନେଇ ଆସିଛି, ଭାରତୀୟ ଦର୍ଶନର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଓକେ, ତ କ'ଣ ରହିଲା? ଭାରତୀୟ ଦର୍ଶନ ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଆର କ'ଣ ରହୁଛି? ଭାରତୀୟ, ମୋ ଅକ୍ଷର ପୁଣି ଥରେ କହିବି କି ଅକ୍ଷର ଉପରୁ ଟୋଟାଲ୍ ବି ଯିବନି, କାରଣ ମୋ ଅକ୍ଷରଟା ହିଁ ଏମିତି, ଟୋଟାଲ୍ ତୁମେ ବୁଝି ହିଁ ପାରିବନି। ମୁଁ ସେଥିପାଇଁ ପଢ଼ିକି ତୁମମାନଙ୍କୁ କହିଦେବି, ତୁମର ଯେଉଁଠି ନ ପଢ଼ିପାରିବ ମୋର କଥାରୁ ବୁଝିଯିବ। ଓକେ, ତ ଷ୍ଟାର୍ଟ କରିବା। କ'ଣ ରହିଲା? ଭାରତୀୟ ଦର୍ଶନ କେତୋଟି ସ୍ୱତନ୍ତ୍ର ଗୁଣର ଅଧିକାରୀ ହୋଇଥିବାରୁ ଏହା ବିଶ୍ୱର ଅନେକ ଅନ୍ୟ ଦାର୍ଶନିକ ଧାରାମାନଙ୍କ ଠାରୁ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖ। ସେଇ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଓକେ, କ'ଣ ବୈଶିଷ୍ଟ୍ୟ ଗୁଡ଼ିକ ରହିଲା? ପ୍ରଥମତଃ ରହିଲା ଦୃଷ୍ଟିଭଙ୍ଗୀରେ ଉଦାରତା ଓ ବ୍ୟାପକତା। ଏଇଟା ବୁଝିପାରୁଛ, ମୁଁ ଏଠି ଗାର ଏଇଥିପାଇଁ ଦେଇଛି କି ଯେ ଏଇଟା ଫାଷ୍ଟ ଗୋଟେ ଏଇଟା ହେଡ଼ିଙ୍ଗ ଦେଇକି ଲେଖିବ। ମୁଁ ଏଠି ଲେଖିବା ଭୁଲି ଯାଇଛି, ତ ସେଥିପାଇଁ ମୁଁ ଏଇଠି ହିଁ ଗାର ଦେଇଦେଇଛି। ତୁମେ ଏଇଟା ଫାଷ୍ଟ ହେଡ଼ିଙ୍ଗ ଦେଇକି ଗୋଟେ ଲେଖିବ, କ'ଣ? ଦୃଷ୍ଟିଭଙ୍ଗୀରେ ଉଦାରତା ଓ ବ୍ୟାପକତା। ଓକେ, ଏଇଠି ହେଡ଼ିଙ୍ଗ ଦେଇକି ଲେଖି ତାପରେ ଲେଖିବ, ପ୍ରଥମତଃ ଦୃଷ୍ଟିଭଙ୍ଗୀରେ ଉଦାରତା ଓ ବ୍ୟାପକତା ଭାରତୀୟ ଦର୍ଶନ ଏକ ପ୍ରଧାନ ବୈଶିଷ୍ଟ୍ୟ। ଭାରତ ଭୂମିରେ ବିଭିନ୍ନ ମତବାଦ ଗଢ଼ି ଉଠିଛି। ସେମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ, ଏପରିକି ବିରୋଧ ମଧ୍ୟ ରହିଛି। ତଥାପି ପ୍ରତ୍ୟେକ ଦର୍ଶନ ସମ୍ପ୍ରଦାୟ ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ସମ୍ମାନ ଦିଏ, ବୁଝିବାକୁ ଚେଷ୍ଟା କରେ ଏବଂ ଗଠନାତ୍ମକ ସମାଲୋଚନା କରେ। କାରଣ ସତ୍ୟର ଅନ୍ୱେଷଣ ତଥା ଉନ୍ମୋଚନ ସବୁ ସମ୍ପ୍ରଦାୟର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ତାପରେ ହେଲା କ'ଣ? ଅନ୍ୟର ମତବାଦ ପ୍ରତି ସହନଶୀଳତା ପ୍ରଦର୍ଶନ କରିବା ଓ ସେମାନଙ୍କୁ ଶ୍ରଦ୍ଧା କରିବା ଭାରତୀୟ ଦର୍ଶନର ଅନ୍ୟ ଏକ ବୈଶିଷ୍ଟ୍ୟ। ଭାରତୀୟ ଦାର୍ଶନିକ ନିଜର ମତ ପ୍ରତିଷ୍ଠା କରିବା ପୂର୍ବରୁ ସର୍ବପ୍ରଥମେ ପ୍ରତିପକ୍ଷରେ ମତବାଦକୁ ବ୍ୟକ୍ତ କରେ, ବ୍ୟାଖ୍ୟା କରେ ଏବଂ ତାହାପରେ ଖଣ୍ଡନ କରେ। ପ୍ରତିପକ୍ଷରେ ମତକୁ ବ୍ୟକ୍ତ କରିବାକୁ ପୂର୍ବପକ୍ଷ ଓ ନିଜର ସିଦ୍ଧାନ୍ତକୁ ପ୍ରତିଷ୍ଠା କରିବା ଉତ୍ତର ପକ୍ଷ କୁହାଯାଏ। ଓକେ, ହେଇଗଲା। ତାପରେ ଆସିଲା ଫାଷ୍ଟ ଆମ ଯେଉଁ ବୈଶିଷ୍ଟ୍ୟ ଆରମ୍ଭ ହେଲା। ଫାଷ୍ଟ ହେଲା ସଂଶ୍ଳେଷାତ୍ମକ ଦୃଷ୍ଟିଭଙ୍ଗୀ। ସରି, ଏଇଟା ନୁହଁ, ଏଇଟା ସେକେଣ୍ଡର। କ'ଣ ରହିଲା? କ'ଣ ରହିଲା? ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଲା ଏହାର ସଂଶ୍ଳେଷାତ୍ମକ ଦୃଷ୍ଟିଭଙ୍ଗୀ। ଭାରତୀୟ ଦର୍ଶନ ପ୍ରତ୍ୟେକ ସମସ୍ୟାକୁ ଅଧିବିଦ୍ୟା ଓ ନୀତିବିଦ୍ୟା ପ୍ରଭୃତି ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରେ। ଫଳରେ ଏହାର ତତ୍ତ୍ୱ ଅନୁସନ୍ଧାନ ପୂର୍ଣ୍ଣାଙ୍ଗ ହୁଏ ଓ ସତ୍ୟୋପଲବ୍ଧି ପୂର୍ଣ୍ଣ ହୁଏ। ସତ୍ୟୋପଲବ୍ଧିପୂର୍ଣ୍ଣ ହୁଏ। ଚତୁର୍ଥରେ ଭାରତୀୟ ଦର୍ଶନ, ଏଇଟା ଗୋଟେ ହେଡ଼ିଙ୍ଗ ଏଇଠି ବି ଭୁଲି ଯାଇଛି। କ'ଣ ରହିଛି ଏଇଟା? କ'ଣ? ତାତ୍ତ୍ୱିକ ଓ ବ୍ୟବହାରିକ। ଏଠି ହେଡ଼ିଙ୍ଗ ଗୋଟେ ଦବ, ଏଇଟା ଲେଖିବ ତାତ୍ତ୍ୱିକ ଓ ବ୍ୟବହାରିକ। ତାପରେ ଲେଖିବ, ଚତୁର୍ଥରେ ଭାରତୀୟ ଦର୍ଶନ ବିଶ୍ୱାସ କରେ ଯେ ଜୀବନ ସହିତ ଦର୍ଶନର ଏକ ଅବିଚ୍ଛେଦ୍ୟ ସମ୍ପର୍କ ରହିଛି। ତେଣୁ ଦର୍ଶନର ଉଭୟ ତାତ୍ତ୍ୱିକ ଆଲୋଚନା ଓ ବ୍ୟବହାରିକ ପ୍ରୟୋଗ ଉପରେ ଭାରତୀୟ ଦର୍ଶନ ସମଭାବରେ ଗୁରୁତ୍ୱ ପ୍ରଦାନ କରେ। ବ୍ୟବହାରିକ ପ୍ରୟୋଜନ ବୋଧରୁ ଦର୍ଶନର, ନେକ୍ସଟ ପେଜକୁ ଯିବା, କ'ଣ ଦେଖିବା? ଦର୍ଶନରୁ ଦର୍ଶନର ଉତ୍ପତ୍ତି। ତେଣୁ ଏଠାରେ ଦର୍ଶନ କେବଳ ବୈଠକଖାନାର ଆଲୋଚନା ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ପ୍ରତ୍ୟେକ ମାନବର ଜୀବନଚର୍ଯ୍ୟା। ତାପରେ କ'ଣ ଆସିଲା? ନୈରାଶ୍ୟବାଦୀ ପରେ ଆଶାବାଦୀ। ଏହାର କ'ଣ ରହିଲା? ଭାରତୀୟ ଦର୍ଶନ ପ୍ରାରମ୍ଭରେ ନୈରାଶ୍ୟବାଦୀ ଓ ଶେଷରେ ଆଶାବାଦୀ। ଏ ଜୀବନ କ୍ଷଣିକ, କ୍ଷଣଭଙ୍ଗୁର ଓ ଚିରପ୍ରବହମାନ। ଏଠାରେ କିଛି ସତ୍ୟ ନୁହେଁ, ସବୁକିଛି ସ୍ୱପ୍ନ ସମ। ଏହା ଜୀବନର ଦୁଃଖ ନୈରାଶ୍ୟକୁ ପ୍ରଦର୍ଶନ କରେ, କିନ୍ତୁ ସେତିକିରେ ସେ ଅଟକି ଯାଏ ନାହିଁ। ଶେଷରେ ସେହି ଦୁଃଖମୟ ଜୀବନର ମୁକୁଳିବାର ରାସ୍ତା ମଧ୍ୟ ଦେଖାଏ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଏକ ଆଧ୍ୟାତ୍ମିକ କ୍ଷୁଧା ଲୁଚି ରହିଛି। ସେହି ଆଧ୍ୟାତ୍ମିକ ଅତୃପ୍ତ ମାନବକୁ ସତ୍ୟାନୁସନ୍ଧାନୀ କରେ ଓ ସତ୍ୟ ଉନ୍ମୋଚନ କରିବାକୁ ପ୍ରେରଣା ଦିଏ। ଏଠି ବି ସେ ଭୁଲି ଯାଇଛି, ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ। ଏହାର ହେଡ଼ିଙ୍ଗ ହେଉଛି ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ। ତାପରେ କ'ଣ ଏଠି ଦେଖ, କ'ଣ ରହିଲା? ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀର ଅନ୍ୟ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଲା ଭାରତୀୟ ଦର୍ଶନର ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ। ଏହି ଦୃଷ୍ଟିକୋଣରୁ ମଧ୍ୟ ପାଶ୍ଚାତ୍ୟ ଦର୍ଶନ ସହିତ ଏହାର ପାର୍ଥକ୍ୟ ସ୍ପଷ୍ଟ ଜଣାପଡ଼େ। ଭାରତୀୟ ଦର୍ଶନ କେବଳ ତତ୍ତ୍ୱ ଆଲୋଚନା କରେ ନାହିଁ, ଏହା ସତ୍ୟର ସନ୍ଧାନ କରେ ଓ ଉପଲବ୍ଧି ମଧ୍ୟ କରେ। ତାହାର ସତ୍ୟ ପ୍ରତି ଅନୁରାଗ ତାକୁ ଅନ୍ତରର ଗହନତମ ପ୍ରଦେଶକୁ ପଥ ଦେଖାଏ। ଭାରତୀୟ ଦର୍ଶନର ଦୃଷ୍ଟି ବାହ୍ୟ ଜଗତ ଅପେକ୍ଷା ଅନ୍ତର୍ଜଗତ ଉପରେ ଅଧିକ। ଭାରତୀୟ ଦାର୍ଶନିକ ଅନ୍ତରର ସତ୍ତାରେ ଭିତ୍ତିରେ ବାହ୍ୟ ଜଗତକୁ ବୁଝିବାକୁ ଚେଷ୍ଟା କରେ। ଆତ୍ମାନଂ ବିଦ୍ଧି। ଚାର୍ବାକ ବ୍ୟତୀତ ସବୁ ଦର୍ଶନ ସମ୍ପ୍ରଦାୟର ମୁଖ୍ୟ କଥା। ଦର୍ଶନ ମଧ୍ୟରେ ଲୁକ୍କାୟିତ ହୋଇ ରହିଛି ଜୀବନ ଓ ବିଶ୍ୱର ମୂଳ କଥା। ତାହାକୁ ଆଜି ଆବିଷ୍କାର କରିବା ତାଙ୍କର ଉଦ୍ଦେଶ୍ୟ। ତେଣୁ ଦର୍ଶନ ଭାରତୀୟମାନଙ୍କର ବିଳାସିତା ନୁହେଁ, ଏହା ଆତ୍ମାର କଠୋର ସାଧନା। ଓକେ, ଏଇଟା ଲାଷ୍ଟ ରହିଲା କ'ଣ? ଜୀବନର ମୌଳିକ ସମସ୍ୟା ସହିତ ଜଡ଼ିତ। କ'ଣ ଯିବା ଦେଖିବା। ଭାରତୀୟ ଦର୍ଶନର ଅନ୍ୟ ଏକ ମୌଳିକ ବିଶେଷତ୍ୱ ହେଲା, ଏହା ମାନବ ଜୀବନର କେତେକ ବାସ୍ତବ ସମସ୍ୟାକୁ ସାମ୍ନା କରେ। ଅନେକଙ୍କ ମତରେ ପାଶ୍ଚାତ୍ୟ ଦର୍ଶନ ବିସ୍ମୟରୁ ଓ ଭାରତୀୟ ଦର୍ଶନ ଜୀବନର ମୌଳିକ ଆବଶ୍ୟକତାଠାରୁ ଗଢ଼ି ଉଠିଛି। ଭାରତୀୟ ଦର୍ଶନ, ସରି, ଭାରତୀୟ ଦାର୍ଶନିକ ବୌଦ୍ଧିକ ସମସ୍ୟାର। ନେକ୍ସଟ ପେଜକୁ ଯିବା। ପେଜ ଆସିଲେ କ'ଣ? କେବଳ ତାତ୍ତ୍ୱିକ ଆଲୋଚନାରେ ସନ୍ତୁଷ୍ଟ ହୁଏ ନାହିଁ। ବାସ୍ତବ ଜୀବନରେ ସାଧାରଣ ମଣିଷ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ଏହାର ମୁଖ୍ୟ ଉଦ୍ଦେଶ୍ୟ। ବାସ୍ତବ ଜୀବନରେ ଭୋଗୁଥିବା ଦୁଃଖ ଯନ୍ତ୍ରଣାକୁ ମୁକୁଳି ଏକ ସୁସଂହତ ଜୀବନ ଯାପନର ପଥ ଭାରତୀୟ ଦର୍ଶନ ଦେଖାଇଥାଏ। ବୁଦ୍ଧଦେବ ମାନବ ଜୀବନର ଦୁଃଖ ଯନ୍ତ୍ରଣାକୁ ଉପଲବ୍ଧି କରିଥିଲେ। ସେ ଏହାର କାରଣ ଖୋଜି ପାଇଲେ ଓ ସେଥିରୁ ମୁକୁଳିବାର ପଥ ଦେଖାଇଥିଲେ। ଇଏ ରହିଥିଲା ଭାରତୀୟ ଦର୍ଶନର ବୈଶିଷ୍ଟ୍ୟ ଗୁଡ଼ିକ। ଓକେ, ଏତିକି ଲେଖିଦେବ, ମାର୍କ ଥୁଆ। ଇଏ ସରିଲା। ମୁଁ ତାପରେ ତୁମ ପାଇଁ ଆଣିଦେଉ, ପୁଣି ସେକେଣ୍ଡ ଆଣିଦେବି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଏଇ ଭାରତୀୟର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆଣିଦେବି। ତ ଏତିକିରୁ ମୋ ଭିଡ଼ିଓ ଏଣ୍ଡ କରିବି। ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନା, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି। ଯଦି କେଉଁଠି ଭୁଲ ରହିଲା, ତ୍ରୁଟି ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତାକୁ ସଂଶୋଧନ କରିବି। ଓକେ, ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।